ଆସ ଆମେ ଭଲ ମଣିଷ ହେବା ବାବା ବଳିଆଙ୍କ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଏକାନ୍ତ ଅନୁଗାମୀ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲା ସାମାଜିକ କର୍ମୀ ବନ୍ଧୁ ମିଳନ ତଥା ପୂଜ୍ୟ ପୂଜକ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଆସ ଆମେ ଭଲ ମଣିଷ ହେବା ଶିଶୁ ଅନନ୍ତ ଆଶ୍ରମ ଅରିଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ପାଣି ସଭାପତିତ୍ୱ କରିଥିବା ବେଳେ ସୁରେଶ ଚନ୍ଦ୍ର ସ୍ୱାଇଁ ସଂଯୋଜନା କରିଥିଲେ। ମୁଖ୍ୟ ବକ୍ତା ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ କଳ୍ପନା ସୁତାର, ରାମାୟଣୀ ପଣ୍ଡିତ, ଅଭୟ ଦାସ, ଅନିଲ କୁମାର ସ୍ୱାଇଁ, କୃଷକ ନେତା ବିଷ୍ଣୁ ମୁଦୁଲି, ରମାକାନ୍ତ ରାଉଳ, ଆଶ୍ୱସ୍ତି ଫାଉଣ୍ଡେସନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ମହାପାତ୍ର, ତାପସ ସାହାଣୀ, ଶିକ୍ଷାବିତ୍ ଅନାଦି ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶକ୍ତି ପ୍ରସାଦ ମିଶ୍ର, ଶାରଦା ମଲ୍ଲ, ରବୀନ୍ଦ୍ରନାଥ ଚୌଧୁରୀ, ରବୀନ୍ଦ୍ରନାଥ ପରିଡ଼ା, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା, ଅଭିଭାବକ ମହାସଂଘ, ଜଗତସିଂହପୁର ସାରସ୍ୱତ ପରିଷଦ, ସୁରକ୍ଷା ଫାଉଣ୍ଡେସନ, ଆଇଏଚ୍ଆର୍ଡି, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରଘୁନାଥପୁର ପ୍ରମୁଖ ସଂଗଠନ ତରଫରୁ ପୂଜ୍ୟ ଗୁରୁଦେବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ସାମାଜିକ କର୍ମୀମାନଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ରହିଛି ଆସ ଆମେ ଭଲ ମଣିଷ ହେବା। ଏହି କାର୍ଯ୍ୟକ୍ରମ କରିବାର, ଆୟୋଜନ କରିବାର କାରଣ ହେଉଛି, ଆମେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରୁ ପ୍ରାୟ ଯେତେ ସମାଜସେବୀ ଅଛନ୍ତି, ସାମାଜିକ ଅନୁଷ୍ଠାନ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ଆମ ନିକଟରେ ଆମ ମାଟିର ଗର୍ବ ଗୌରବ ପୂଜ୍ୟ ପୂଜକ ବାବା ବଳିଆଙ୍କୁ ଯେଉଁ ପଦ୍ମଶ୍ରୀ ଉପାଧି ମିଳିଥିଲା, ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ବାବାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଏବଂ ବାବାଙ୍କ ଠାରୁ ଗୋଟେ ମେସେଜ ନେବୁ ଯେ ଆସ ଆମେ ଭଲ ମଣିଷ ହେବା, ବାବାଙ୍କର ମାର୍ଗଦର୍ଶନ ରହିବ। ଆଜିକାଲି ଆପଣମାନେ ଜାଣିଥିବେ ସମାଜ।